ପାହାଚେ ବଡ଼ ବଡ଼ ହୁଅ, ବଡ଼ବଡ଼ିଆ ହୋ, ଅନ୍ଧାରେ ଯାଅ, ଆଲୁଏ ଆସ। 22 ପାହାଚେ ଗଡ଼ ବଡ଼ ହୁଅ, ଟଙ୍କ ତୋରାଣୀ ପିଅ, ପିତୃଲୋକ ମାତୃଲୋକ ଅମୃତ ବିଷୟରେ ଦେଖ। ଜୟ ଲିଙ୍ଗରାଜ ନାରାୟଣ ପ୍ରଭୁ।
ସେଇ କଥା କହୁଥିଲେ, କହିପାରିବେନି କଣ?
ନା, ମୁଁ ଯେତେବେଳେ ଡାକୁଛି ସେଇଟା ବି କଥା।
ଏଟା ସତ୍ୟବ୍ରତ ଭୂୟାଁ।
କୋଉଠୁ ଆସିଥିଲେ ବଡ଼?
ଏଇ ସୁନ୍ଦରପଦାରୁ ଆସିଥିଲୁ। ଏଇ ପିତୃପକ୍ଷରେ ଆଉ ମାତୃପକ୍ଷରେ ସବୁ ଆମ ପୂର୍ବପୁରୁଷମାନେ, ପିତୃପୁରୁଷ ମାତୃପୁରୁଷମାନେ ସବୁ ଆସିଥାନ୍ତି ଆମକୁ ଆଶୀର୍ବାଦ କରିବାକୁ। ଏଇ ଦିନ ଅମାବାସ୍ୟା ଦିନ ସେମାନଙ୍କୁ ଏଇ ବଡ଼ ବଡ଼ିଆ ଡାକା ହେଇକି ପୁଣି ସ୍ୱର୍ଗାଲୋକ ଆରୋହଣ କରାଯାଏ। ସେଥିପାଇଁ ଏଇ ଶ୍ରାଦ୍ଧଟା କରାଯାଏ।
ଆପଣ ଲିଙ୍ଗରାଜ ମନ୍ଦିର ପ୍ରତିବର୍ଷ ଆସନ୍ତି ନା ଏଇ ବର୍ଷ?
ନାଇଁ, ଏଇ ବର୍ଷ ଆସିଛି। ଆଉ କେବଳ ଘରେ ଦେଇଦେଉ। ଯେହେତୁ ଏ ବର୍ଷ ଭଲ ଦିନ ଅଛି, ସେଥିପାଇଁ ମୁଁ ଲିଙ୍ଗରାଜ ମନ୍ଦିର ଆସିକି ଠାକୁରଙ୍କ ଆଗରେ, ଲିଙ୍ଗରାଜଙ୍କ ଆଗରେ ଟିକେ ଶ୍ରାଦ୍ଧ ଦେବାକୁ ଇଚ୍ଛା ହେଲା, କରିଦେଲି। ଆଉ
କଣ ଡାକିଲେ?
ଯୋଉଠି ଅଛନ୍ତି ବି ମୋ ମାତୃ ପିତୃ ଜେଜ ମା ଆଈ ଯୋଉମାନେ ଅଛନ୍ତି ବି ଭଲରେ ଥାଆନ୍ତୁ, ସ୍ୱର୍ଗରେ ଭଲରେ ଅବସ୍ଥାନ କରନ୍ତୁ। ବଡ଼ ବଡ଼ିଆ ହୋ, ଅନ୍ଧାରେ ଆସ, ଆଲୁଏ ଯାଅ, 22 ପାହାଚେ ଗଡ଼ ବଡ଼ ହଉଥାଅ, ଗଡ଼ ଗଡ଼ଉଥାଅ, ଆଉ ଟଙ୍କ ତୋରାଣି ପିଅ, ସ୍ୱର୍ଗକୁ ଯାଅ।